ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯମ ଯନ୍ତ୍ରଣା ଦେଉଛି ଫ୍ଲାଏଓଭର। ରାୟଗଡ଼ା ସହରରେ ବଢ଼ିବାରେ ଲାଗିଛି ଟ୍ରାଫିକ୍ ସମସ୍ୟା, ହେଲେ ଏଥିରେ କୌଣସି ନିଘା ନାହିଁ। ମୁଖ୍ୟତଃ ଟ୍ରାଫିକ୍ ସମସ୍ୟା ଉପୁଜିବାର କାରଣ ହେଉଛି ରେଳଲାଇନ୍ ସମ୍ପ୍ରସାରଣ ଯୋଗୁଁ ଅଣ୍ଡରପାସ୍ ସବେ ବନ୍ଦ ରହିବା ଏବଂ ସହର ମଧ୍ୟ ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଏକମାତ୍ର ବିକଳ୍ପ ପାଲଟିଥିବା ଫ୍ଲାଏଓଭର। ଯାତାୟାତର ଏକମାତ୍ର ମାଧ୍ୟମ ଫ୍ଲାଏଓଭର ହୋଇଥିବା ଯୋଗୁଁ ସମସ୍ୟା ଦ୍ୱିଗୁଣ ହୋଇ ଲୋକଙ୍କୁ ଯନ୍ତ୍ରଣା ଦେଉଛି। ଏଭଳିକି ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଭଳି ଜରୁରୀକାଳୀନ ବ୍ୟବସ୍ଥା ମଧ୍ୟ ଯନ୍ତ୍ରଣାରେ ଫସୁଛି। ସୂଚନା ଥାଉ କି ରାୟଗଡ଼ାରେ ତୃତୀୟ ରେଳଲାଇନ୍ ସମ୍ପ୍ରସାରଣ ପାଇଁ ପୁରୁଣା ଓ ନୂଆ ସହର ମଧ୍ୟରେ ସଂଯୋଗ କରୁଥିବା ଅଣ୍ଡରପାସ୍ ସବେ ବନ୍ଦ ରହିଛି। ଫଳରେ ସହରର ଉଭୟ ପାର୍ଶ୍ୱକୁ ସଂଯୋଗ କରୁଥିବା ଏକମାତ୍ର ଫ୍ଲାଏଓଭରରେ ପ୍ରତିଦିନ ହଜାର ସଂଖ୍ୟାରେ ଯାନବାହନ ଯାତାୟାତ କରୁଛି। ଏଭଳିକି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଯାତାୟାତ କରୁଥିବା ଭାରୀ ଯାନଗୁଡ଼ିକ ମଧ୍ୟ ଫ୍ଲାଏଓଭର ଉପର ଦେଇ ଯାତାୟାତ କରୁଛି। ଅପରପକ୍ଷରେ ଫ୍ଲାଏଓଭର ଶୋଚନୀୟ ଅବସ୍ଥା ରହିଥିବା ବେଳେ ଏହା କେତେବେଳେ ଗୋଟିଏ ବଡ଼ ଅଘଟଣ ଘଟିବ, ସେଥିରେ କୌଣସି ସନ୍ଦେହ ନାହିଁ। ତେବେ ଆଜି ମଧ୍ୟାହ୍ନ ଘଣ୍ଟେ ସମୟରେ ଫ୍ଲାଏଓଭରରେ ଏକ ବସ୍ ଖରାପ ହୋଇଥିବା କାରଣରୁ ପ୍ରାୟ 2 ଘଣ୍ଟା ଧରି ରାସ୍ତା ବନ୍ଦ ହୋଇ ଟ୍ରାଫିକ୍ ଜାମ୍ ହୋଇଯାଇଥିଲା। ବସ୍ଟି ଖରାପ ହୋଇ ରାସ୍ତା ଜାମ୍ ହୋଇଥିବା ବେଳେ ଅନ୍ୟ କୌଣସି ବିକଳ୍ପ ନଥିବା କାରଣରୁ ଉକ୍ତ ଫ୍ଲାଏଓଭରରେ ଦୁଇ ଚକିଆ ଠାରୁ ଆରମ୍ଭ କରି ସମସ୍ତ ଚାରି ଚକିଆ ଓ ବସ୍ଗୁଡ଼ିକ ଯାତାୟାତ କରୁଥିଲା, ଯାହାଫଳରେ ଫ୍ଲାଏଓଭର ଦୁଇ ପାର୍ଶ୍ୱରେ ଜାମ୍ ରହିଥିଲା। ଏହି ସମୟ ଭିତରେ ସ୍କୁଲ ବସ୍ ଓ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିଲା। ବିଳମ୍ବରେ ଏହି ଟ୍ରାଫିକ୍ କ୍ଲିୟର କରିବା ପାଇଁ ପୋଲିସ ମଧ୍ୟ ନାକେଦମ ହୋଇଥିବାକୁ ପଡ଼ିଥିଲା। ତେବେ ରାୟଗଡ଼ାରେ ବର୍ତ୍ତମାନ ତୃତୀୟ ରେଳ ଧାରଣା ସମ୍ପ୍ରସାରଣ ପାଇଁ କାର୍ଯ୍ୟ ଚାଲିଥିବା ବେଳେ ରାୟଗଡ଼ାର ଉଭୟ ପାର୍ଶ୍ୱକୁ ଗମନାଗମନର ଅନ୍ୟ କୌଣସି ବିକଳ୍ପ ନଥିବାରୁ ରାୟଗଡ଼ା ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି। ତେଣୁ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି।